ଥିବା ଚିଡ଼ିଆଖାନାକୁ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଛି।
ଅଛି ଆନାକୋଣ୍ଡା, ଯାହାକି ଆପଣମାନେ ଏବେ ଦେଖିବେ। କେତେ ବଡ଼ ସାପଟି ଆପଣମାନେ ଏବେ ଦେଖିପାରୁଥିବେ, ଗୋଟେ ଭିତରେ ଅଛି। ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। ଫେର ଆଉ ଗୋଟେ ଫ୍ରେଶ ବ୍ଲଗ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦୋସ୍ତ, ଆଜିର ଦିନଟି ମୋ ପାଇଁ ପୁରା ଇଣ୍ଟରେଷ୍ଟିଂ ଅଛି ଆଉ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ମୁଁ ଯିବି ଭୁବନେଶ୍ୱର ଥିବା ନନ୍ଦନକାନନ ଭିତରକୁ ଯିବି। ଆଉ ବହୁତ ଦିନ ହେଲା ଭାବୁଥିଲି କି ସେଇ ଭିତରକୁ ଯାଇକି ସେଠିକାର ଟିକେ ଲୋକେସନଟା ଦେଖେଇବି ଆଉ ସେଠିକାର ଯେତେ ଆନିମଲ୍ସ ଅଛି ସବୁ କିଛି ଦେଖିବା ପାଇଁ ଚେଷ୍ଟା କରିବି। ତ ଆଜି ମୋ ସ୍ୱପ୍ନଟା ପୁରା ହେଇଯିବ। ଭୁବନେଶ୍ୱର ଥିବା ଚିଡ଼ିଆଖାନା ତ ଭିତରକୁ ଟିକେ ଯାଇକି ଆସିବା। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ସୋ ଦୋସ୍ତ, ଫାଇନାଲି ମୁଁ ପହଞ୍ଚି ଗଲି। 20 ଟଙ୍କା ଟିକେଟ କାଟିକି ଗାଡ଼ିକୁ ସୁରକ୍ଷିତରେ ପାର୍କିଂ କରିଦେଇଛି।
ବହୁତ ଦିନ ହେଲା ଭାବୁଥିଲି କି ଏହି ଜାଗାକୁ କେବେ ଆସିବି। ଫାଇନାଲି ମୁଁ ଆଜି ପହଞ୍ଚି ଯାଇଛି ନନ୍ଦନକାନନରେ, ସାମ୍ନାକୁ ଆସିଗଲେନି, ଯାହାକି ଆପଣମାନେ ଏବେ ଦେଖୁଛନ୍ତି। ଆଉ ଏଇ ଜାଗାରେ ଆମେ ଟିକେଟ କାଟିବା, 6 କାଉଣ୍ଟର ଅଛି। ଏଇଟା ଟିକେଟ ଆଣିଛି, ଯାହାକି ସାଙ୍ଗର ଗୋଟେ ଆଉ ମୋର ଗୋଟେ। ଟିକେଟର ପ୍ରାଇସ୍ ଥିଲା 50 ଟଙ୍କା। ଆଉ ଏଠାରେ ଦେଖିପାରୁଥିବେ, କାଫି ସୁନ୍ଦର ଭାବରେ ପାଣି ଛିଟା ପଡୁଛି। ତ ଯୋଉ ଘର ଗୁଡାକ ଅଛି, ଷ୍ଟୋର ଗୁଡାକ, ଯାହାକି ବ୍ୟାଗ ଆଉ ହେଲମେଟ ରଖିପାରିବେ। ତ ଏଇଟା ହଉଛି ଏଣ୍ଟ୍ରି ଗେଟ୍। ତ ଏହି ଜାଗାରେ ଏବେ ଟିକେଟ ଚେକିଂ ହେଇଗଲା। ଫାର୍ଷ୍ଟ ଟାଇମ ଭୁବନେଶ୍ୱର ଥିବା ଚିଡ଼ିଆଖାନାକୁ ମୁଁ ଆଜି ଫାର୍ଷ୍ଟ ଟାଇମ ଆସିଛି। ତ ଏହି ଜାଗାରେ ଫ୍ରେଣ୍ଡସ୍, ଆମେ ଦେଖିବା ଭାଲୁ। ତାଙ୍କ ଏରିଆଟା ଏବେ ଏମିତି ଅଛି ଦେଖିବା ପାଇଁ। ତ ଜଲ୍ଦି ଜଲ୍ଦି ଯାଇକି ଆହୁରି କିଛି ଆପଣମାନଙ୍କୁ ଦେଖେଇବାର ଅଛି।
ଅତି ସୁନ୍ଦର ଭାବରେ ଏହି ଘର ଭିତରେ ମାଛ ଦେଖିବାକୁ ମିଳିବ।
ଗାଇସ୍, ଏହି ପଞ୍ଜୁରୀ ଭିତରେ ଆପଣମାନେ ଦେଖିବାକୁ ପାଇବେ ଅତି ସୁନ୍ଦର ଭାବରେ ମୟୂର। ଗାଇସ୍, ଏହି ଜାଗାରେ ଆପଣମାନେ ଏବେ ଅତି ସୁନ୍ଦର ଭାବରେ ଛୋଟ ଛୋଟ ପକ୍ଷୀ ଗୁଡାକୁ ଆପଣମାନେ ଦେଖିବାକୁ ପାଇବେ। ସୋ ଗାଇସ୍, ଏହି ଜାଗାରେ ଆପଣମାନେ ଜାଣିଛନ୍ତି କଣ ଅଛି? ତ ଏହି ଜାଗାରେ ଶାଗୁଣା ଅଛି।
ଫାଗୁଣା ବସିଲା ତାଳେ ଗଡ଼ିଲାଣି ବେଳ।
ଗାଇସ୍, ଏହି ଜାଗାରେ ଆପଣମାନଙ୍କୁ ଦେଖିବାକୁ ପାଇବେ ଓଟ ପକ୍ଷୀ, ଯାହାକି ଏହି ଜାଗାରେ ଏବେ ଅଛନ୍ତି। ଭୁବନେଶ୍ୱର ଥାଇକି 6-7 ମାସ ହେଲା ବୁଲିଲେନି, ହେଲେ କିନ୍ତୁ ଚିଡ଼ିଆଖାନା ଆସିନଥିଲି। ତ ଆଜି ଦିନଟେ ଆସିକି ବହୁତ ଖୁସି ଲାଗୁଛି। ତ ସବୁ କିଛି ପକ୍ଷୀ ଆଉ ସବୁ କିଛି ମାନେ ଏଠାରେ ଥିବା ଗଛ ତ ଅତି ସୁନ୍ଦର ଭାବରେ ଦେଖିବାକୁ ପାଉଛି। ଆଉ ଟିକେ ଖୁସି ଲାଗୁଛି କି ଚାରିଆଡ଼େ ଏଠାରେ ଗଛ ଲଗାଯାଇଛି ଆଉ ଯୁଆଡ଼େ ଯିବ ପୁରା ଛାଇ। ତ ଏତେ ଖରା ପଡୁନି, ଯେହେତୁ ରୋଡରେ ଆସିଲେ ଟିକେ ଖରା ଲାଗିବ। ତ ଏହି ଜାଗାକୁ ଅନେକ ଅନେକ ଟୁରିଷ୍ଟ ମାନେ ଆସୁଛନ୍ତି, ତ ଯାହାକି ଆପଣମାନେ ଏବେ ଦେଖୁଛନ୍ତି। ଅନେକ ଜାଗାରୁ ଆସୁଛନ୍ତି, ଯେମିତି ହେଲା ତାମିଲନାଡୁ ସହିତ ଆଉ ବଙ୍ଗାଳୀ ଲୋକ ଆସୁଛନ୍ତି, ତ ଯାହାକି ମୁଁ ଏବେ କଥାରୁ ଶୁଣିବାକୁ ମିଳୁଛି। ଏହି ଜାଗାରେ ଆପଣମାନେ ବଣ ମଣିଷ ସହିତ ମଙ୍କିକୁ ଦେଖିବାକୁ ପାଇବେ। ମୁଁ ଏବେ ଜୁମ୍ କରିବି। ତ ସେ ଭିତର ଆଡ଼କୁ ଗଲେନି, ଲୁଚି ଗଲେନି, ଯେହେତୁ ଅଧିକାଂଶ ଲୋକ ଆସିଗଲେନି ଏଠାକୁ। ତ ଏହି ଜାଗାରେ ଦିଟା ଅଛନ୍ତି ଜଳହସ୍ତି। ସୋ ଗାଇସ୍, ଏହି ଜାଗାରେ ଅତି ବଡ଼ ସାପ ଅଛି, ଆନାକୋଣ୍ଡା, ଯାହାକି ଆପଣମାନେ ଏବେ ଦେଖିବେ। କେତେ ବଡ଼ ସାପଟି ଆପଣମାନେ ଏବେ ଦେଖିପାରୁଥିବେ। ଗୋଟେ ଭିତରେ ଅଛି, ଗୋଟେ ବାହାରେ ଶୋଇଛି, ଯାହାକି ଏହି ସାପ ଯାହାକୁ କାମୁଡ଼ିଲା ନା ସିଏ ଖତମ।
खत्म, गुड बाय, गया।
ଏଇ ଜାଗାରେ ବଡ଼ ବଡ଼ କୁମ୍ଭୀର ଗୁଡାକ ଅଛି, ତ ଅତି ସୁନ୍ଦର ଭାବରେ ଶୋଇଛନ୍ତି ତାଙ୍କ ଜାଗାରେ। ତ ପୁରା ଚାରିପଟେ ଜାଲି ଦିଆଯାଇଛି, ଯାହାକି ବାହାରକୁ ନ ବାହାରି ପାରିବେ। ସୋ ଗାଇସ୍, ଏବେ ଆମେ ପୁରା ପହଞ୍ଚି ଯାଇଛୁ ପୁରା ଠିକ ସେଣ୍ଟର ଜାଗାରେ, ଯାହାକି ଆପଣମାନେ ଏବେ ଦେଖୁଛନ୍ତି। ତ ନନ୍ଦନକାନନ, ତ ସେଇ ଲୋକେସନ ପଏଣ୍ଟରେ ଏବେ ପହଞ୍ଚି ଯାଇଛୁ, ଯାହାକି ଆପଣମାନେ ଏବେ ସାମ୍ନାରେ ଦେଖିଛନ୍ତି। ତ ଏହି ଯୋଉ ଭିତରକୁ ଏବେ ଯାଇଥିଲେ, ତ କୁମ୍ଭୀର ବହୁତ ସାରା ଦେଖିବାକୁ ମିଳିଲା। ଆଜି ଏତେ ଖରାରେ ପୁରା ଝାଳ ଟିକେ ଅଧିକାଂଶ ବାହାରୁଛି।
ବୟସର ରଙ୍ଗ ଲାଗିଛି ଗୋରି, ତତେ ଲାଜ ଛୁଇଁଛି।
ତ ଏହି ଜାଗାରେ ବାଥରୁମ ଅଛି। ବହୁତ ବଡ ଜିରାଫଟେ ଅଛି। ତ ଯେହେତୁ ସାମ୍ନାକୁ ଆସିଛି, ତ ଆଜି ଆପଣମାନଙ୍କୁ ଦେଖେଇବି। ଦୂରରୁ ଦେଖିଥିଲି, ଆଜି ମୁଁ ପୁରା ସାମ୍ନାରୁ ଦେଖୁଛି। ଏବେ ଯୋଉ ଲୋକେସନ ଛିଡା ହେଇଛି, ତ ଆପଣମାନେ ଦେଖିପାରୁଥିବେ, ତ ଅତି ସୁନ୍ଦର ଭାବରେ ଏଠାରେ କଇଁଛର ଡିଜାଇନଟା ବନା ହେଇଛି, ଯାହାକି ଆପଣମାନେ ଏବେ ଦେଖୁଛନ୍ତି। ଆଉ ଆପଣମାନେ ଯଦି ଆସିଛନ୍ତି କି କେବେ ଆସିବା ପାଇଁ ଚାହୁଁଛନ୍ତି, ତ ଇଜିଲି ଆସିକି ଏଠାରେ ଅତି ସୁନ୍ଦର ଭାବରେ କିଛି ଥିବା ଆନିମଲ୍ସ ଆପଣମାନେ ଦେଖିବେ। ତ ଗାଇସ୍, ଏହି ଜାଗାରେ ଆପଣମାନେ ଜିନ୍ତା ଟାଇଗର ଏହି ଜାଗାରେ ଅଛି, ଯାହାକି ଆପଣମାନେ ଏବେ ଦେଖିବେ। ଆପଣମାନେ ବାଘ ଦେଖି ଆସିଲାନି? ସେପଟୁ ଆମେ ବୁଲିକି ଆସିଲେନି। ତ ଏହି ଜାଗାକୁ ଆମେ ଅପେକ୍ଷା କରିଥିଲେ। ସବୁ କିଛି ଲେଖା ହେଇଛି, ମହାବଳ ବାଘ ଆସିଲା। ସୋ ଗାଇସ୍, ଏବେ ଆସିଗଲା ଟାଇଗର। ନା, ତ ଏପଟେ ଧଳା ବାଘ ଦେଖିବେ, ଏପଟେ କଳା ବାଘ ଦେଖିବେ, ଯାହାକି ବହୁତ ବଡ ବାଘ। ତ ସେ ଏବେ ସାମ୍ନାରେ ଶୋଇଛି ଗୋଟେ। ମାନେ ଆଜି ଖରା ହଉଛି ନା, ତ ଏଇ ଜାଗାରେ ପାଣି ରୁହେ, ତ ଯାହାକି ଏଇ ଜାଗାରେ ପାଣି ନାହିଁ, ପୁରା ଶୁଖି ଯାଇଛି। ସେପଟେ ଧଳା ବାଘ, ଏପଟେ କଳା ବାଘ। ତ ଏବେ ଆମେ ଯିବା ଆଉ ଗୋଟେ ଜାଗାକୁ। ସୋ ଗାଇସ୍, ଏହି ଜାଗାରେ ଆହୁରି ଏକ ବହୁତ ବଡ ବାଘଟି ଅଛି, ଯାହାକି ଆପଣମାନେ ଏବେ ଦେଖିବେ। ତ ଆଉ କିଛି ସମୟ ପରେ ସେ ଉଠିବ, ଉଠିକି ଆସିକି ସମସ୍ତଙ୍କୁ ଦେଖାଦବ। ସେ ଏବେ ଶୋଇଛି ଖାଇକି। ତ ଅତି ସୁନ୍ଦର ଭାବରେ ହାତୀ ଦେଖିବା ପାଇବେ। ତ ଆସିଥିଲେ ଆମେ 12ଟାରେ, ତ 12ଟାରୁ ହେଇଗଲାଣି 4ଟା, ମାନେ 4 ଘଣ୍ଟା ଗଲା ଆମେ ଖାଲି ଏବେ ବୁଲୁଛେ। ସୋ ଗାଇସ୍, ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ତ ଆସିବାର ଦିନକୁ ଆହୁରି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କୁ ଦେଖେଇବୁ। ତ ଏବେ ଆମେ ରୁମକୁ ଯିବା। ସୋ ଗାଇସ୍, I Hope ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ନିହାତି ଭାବେ ଆପଣମାନେ ସପୋର୍ଟ ଦେଖେଇବେ। ଆଉ ଫେର ମିଳିବା ଆଉ ଗୋଟେ ଭିଡ଼ିଓରେ। Thank you so much watching.